ଅନ୍ୟମନସ୍କରେ ଆସୁ ଆସୁ ଥକା ହେଇଗଲି।
ଆରେ, ଥକା ହେଇଗଲେ ତ କଣ ହେଇଗଲେ ସେଇଠୁ? ମୁଁ ତ ଏଇ ମୁହୂର୍ତ୍ତକୁ ଅନେକ ଦିନ ଆଗରୁ ଅପେକ୍ଷା କରିଥିଲି।
ଏ କଣ କହୁଛ ଭାଉଜ?
ଭେରି ସିମ୍ପଲ। ମୁଁ କଣ କହୁଛି ତମେ କଣ କିଛି ବୁଝିପାରୁନ? ସତରେ ମୁଁ ତମକୁ ବହୁତ ଭଲ ପାଏ।
ଭାଉଜ,
ଦେଖୁନ, ମୁଁ ତମକୁ ଏତେ ଇଶାରା ଦେଲି, କେତେ ସୁଯୋଗ ଖୋଜିଛି ତମକୁ ମୋ ମନ କଥା କହିବା ପାଇଁ, ହେଲେ ତମେ ମତେ ପ୍ରତି ମୁହୂର୍ତ୍ତରେ ଆଭଏଡ କରି ଚାଲିଛ। ମୋ ବିନା ଅନୁମତିରେ ସୁରଭିକୁ ତମେ ଏ ଘରକୁ ନେଇ ଆସିଲ। ମୁଁ ସତ କହୁଛି ସୂର୍ଯ୍ୟ, ମୋ ଜୀବନଠୁ ମୁଁ ତମକୁ ଅଧିକ ଭଲ ପାଏ ଆଉ ତମେ ମୋର ଦରକାର। ମୁଁ ତମକୁ ବହୁତ ଭଲ ପାଏ ସୂର୍ଯ୍ୟ, ବହୁତ।
ଚୁପ୍ କର। ତମ ମନ ଭିତରଟା ଏତେ ମେନ୍। ଛି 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 ଛି, ତମେ ପାଗଳ ହେଇଗଲ ନା କଣ? ଘରେ ସୁନ୍ଦରୀ, ଘରେ ତମ ସ୍ୱାମୀ ଥାଉ ଥାଉ ତମେ ଅନ୍ୟ ପୁରୁଷ ସାନ୍ନିଧ୍ୟ ଖୋଜୁଛ, ତମକୁ ଲାଜ ଲାଗୁନି?
ଲାଜ? ଗୋଟିଏ ନାରୀ ପାଖରୁ ଲାଜଟା ସେତିକିବେଳେ ଦୂର ହେଇଯାଏ ଯେତେବେଳେ ତା ଦେହର ଭୋକଟା ବଢି ବଢି ଚାଲେ। ଆଉ ଗୋଟେ ନାରୀ ସେତେବେଳେ ଉଗ୍ର ରୂପ ନିଏ ଯେତେବେଳେ ତା ମନର ନିଆଁଟା ହୁ ହୁ ହେଇ ଚାଲେ। ତମେ କଣ ଭାଇଙ୍କ ବ୍ୟବହାରରୁ କିଛି ବୁଝିପାରୁନ?
ତାମାନେ ତମେ କଣ କହିବାକୁ ଚାହୁଁ? ମୋ ଭାଇ ଗୋଟେ ନପୁଂସକ, ଆଉ ସଂସାର କରିବା ତାଙ୍କ ଦକ୍ଷତା ନାହିଁ?
ନା, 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 ମୁଁ ସେ କଥା କେତେବେଳେ କହିଲି? ମତେ ସେମିତି ଲାଗୁଛି ତମ ଭାଇଙ୍କର ଆଉ କୋଉ ନାରୀ ପ୍ରତି ଆସକ୍ତି ଅଛି, ସେଇଥିପାଇଁ ସେ ମତେ ଆଭଏଡ କରିପାରୁଛନ୍ତି।
ନା, ମୋ ଭାଇ କି ମୁଁ ଭଲ ଭାବରେ ଚିହ୍ନିଛି। ଘରେ ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ସେ ପୁଣି ଅନ୍ୟର ସାନ୍ନିଧ୍ୟ ଖୋଜିବେ? ନାଇଁ ଭାଉଜ, ନାଇଁ।
Don't worry ସୂର୍ଯ୍ୟ, ଆରେ ତମେ ତ ଅଛ, ତମେ ମୋ ମନ କଥା ବୁଝିବ, ଏଥିରେ ଅସୁବିଧା ରହିଲା କୋଉଠିକି? ଆସ ସୂର୍ଯ୍ୟ, କମ ଅନ୍, କମ ଅନ୍।
ଯଦି ମୋ ସାଙ୍ଗରେ ଅଧିକା ଲାଗିବାକୁ ଚେଷ୍ଟା କର, ତାହେଲେ ବାଧ୍ୟ ହେଇକି ମୁଁ ଭାଇକି ଡାକିବି।
ଏ ସୂର୍ଯ୍ୟ, ଏଇ ଦେଖ ମୋ ଦେହରେ କେମିତି କାମନାର ନିଆଁଟା ହୁ ହେଇ ଜଳୁଛି। ସୂର୍ଯ୍ୟ, ତମେ ତମ ବାହୁ ବନ୍ଧରେ ମତେ ଥରେ କୋଳେଇ ନିଅ ନା। ଆରେ ବାବା, ତମେ ମୋର ସେକ୍ସି ଯବାନ ଦେଖି କଣ କିଛି ବୁଝିପାରୁନ? ପ୍ଲିଜ ମତେ ମନେ ମନେ ଉପଭୋଗ କର, ପ୍ଲିଜ ସୂର୍ଯ୍ୟ, ପ୍ଲିଜ।
ପ୍ଲିଜ ପ୍ଲିଜ, ଛାଡ଼ିଦେ ମତେ।
ଆରେ ବାବା, ଘରେ କେହି ନାହାନ୍ତି, କେବଳ ତମେ ମୋ ଆସ ନା।
ପ୍ଲିଜ ଛାଡ଼ିଦେ। ବସ୍ ଭାଉଜ, ବସ୍। ତମେ ଜାଣିବା ଦରକାର ମୁଁ ଜଣେ ବିବାହିତ। ଯଦି ଏଟା ସୁରଭି ଜାଣିବ, ତାହେଲେ ପରିସ୍ଥିତିଟା କଣ ହବ ଜାଣିପାରୁଛ?
ପରିସ୍ଥିତି, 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 କୋଉ ପରିସ୍ଥିତି କଥା ତମେ କହୁଛ? ସବୁ ପରେ ବି ତମର ମନେ ରଖାଉଛି ସୁରଭି ହଉଛି ଗୋଟେ ନାରୀ, ଆଉ ମତେ ଯାହା ଲାଗୁଛି ତମ ବଡ ଭାଇଙ୍କ ସହିତ ସୁରଭିର ସମ୍ପର୍କ ଅଛି। ଆରେ ବାह, ଅଟକି ଗଲ କାହିଁକି? ମାର ମତେ। ସେ ସୁଯୋଗ ତ ମୁଁ ତୁମକୁ ଅନେକ ଆଗରୁ ଦେଇ ଆସିଛି। ଠିକ ଅଛି, ତମେ ଯଦି ନିଜ ଆଖିରେ ଦେଖିବାକୁ ଚାହୁଁଛ ତାହେଲେ ଆସ, ଆସ ମୋ ସହିତ। ଆରେ ଆସ କହୁଛି।
ନାଇଁ ବୋଉମା, ମୋର ଆଉ ଖାଇବାକୁ ଜମା ଇଚ୍ଛା ହଉନି। ରୋଗିଣା ଲୋକଟା, ମତେ କଣ ଖାଇବାକୁ ଜମା ଇଚ୍ଛା ହଉଛି?
ସେମିତି କହିଲେ କଣ ଚଳିବ? ତୁମ ଦେହ ପରା ଭଲ ନାହିଁ। ତମେ ନ ଖାଇଲେ ତମ ଦେହ ଅସୁସ୍ଥ ହେଇପଡ଼ିବନି? ପାଣି ପିଇଦିଅ।
ବୋଉମା, ଏମିତି ମୋ ପିଲାଦିନେ ନ ଖାଇ ଅଳି କରୁଥିଲେ, ମୋ ମା କେତେ ଆଳ କରି ମତେ ଖୁଆଇ ଦଉଥିଲା। ଆଉ ଅଝଟ କରି କାନ୍ଦୁଥିଲେ ନାନା ଭାଇ ଆସୁଛି କହି ମତେ ଡରେଇ ଦଉଥିଲା। ତେଣୁ ତମେ ତ ମୋ ବୋହୂମା ନୁହେଁ, ଆଜିଠାରୁ ତମେ ହଉଛ ମୋ ମା।
ଦେଖ, ତମେ ଆଉ ଜମା କାନ୍ଦିବନି, କେବେ କାନ୍ଦିବନି ତମେ। ଜାଣିଛ, ଏ ଆର୍ଯ୍ୟ ସଂସ୍କୃତି ପରମ୍ପରାରେ ନାରୀର ଅଭିନୟ ହଉଛି ଗଢ଼ିବା ଆଉ ସୃଷ୍ଟି କରିବା।
ମା,
ଏ ନାରୀ ହଉଛି ଫୁଲଟିଏ, ଯେ କି ସୁବାସ ବାଣ୍ଟି ବାଣ୍ଟି ଶେଷରେ ଏ ପୃଥିବୀ ବକ୍ଷରେ ଝରି ପଡ଼େ। ଏ ନାରୀ ହଉଛି ଦୀପଟିଏ, ଯେ କି ନିଜେ ଜଳି ଅନ୍ୟକୁ ବଞ୍ଚିବାର ଆଲୋକ ଦେଖାଏ।
ମା,
ଆଉ ସବୁ ପରେ ବି ଏ ନାରୀ ହଉଛି ମମତାମୟୀ ମାଟିଏ,
ମା,
ସୂର୍ଯ୍ୟ!
ଆଉ ମୋ କଥା ହେଲା ତମକୁ ଖରାପ ଲାଗିବ।
ବନ୍ଦ କର ସୂର୍ଯ୍ୟ, ବନ୍ଦ କର। ଆରେ ତା ନହେଲେ ଆକାଶଟା ଫାଟି ପଡ଼ିବ, ଏ ପୃଥିବୀ ଦୁଇ ଫାଳ ହେଇଯିବ, ସୂର୍ଯ୍ୟ ଚନ୍ଦ୍ରଙ୍କ ଆତଯାତ ବନ୍ଦ ହେଇଯିବ, ମହାପ୍ରଳୟ ଆସିବ, ଚାରିଆଡ଼େ ଅନ୍ଧାର ହେଇଯିବ। ଆରେ ତୁ ଗୋଟେ ମା ପେଟରୁ ଭାଇ ହେଇ ଶେଷରେ ତୋ ଭାଇକି ତୁ ଚିହ୍ନି ପାରିଲୁନି। କେମିତି ଏ ପାପ କଥା ତୁ କହିଲୁ?
କେବଳ ତମରି ପାଇଁ ଆମ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଡ଼ ସୃଷ୍ଟି ହୋଇଛି। ଶୁଣ ସୁରଭି, ତମେ ନିଜ ସ୍ୱାମୀ ଛାଡ଼ି ଦେଢ଼ଶୁରରେ ପ୍ରେମ ଆଳାପ କରିପାରୁଛ। ମୁଁ ବି ଠିକ ସେ ବାଟରେ ପାଦ ଦେବାକୁ ବାଧ୍ୟ ହେବି, ଆଉ ସେତେବେଳେ ତମେ ମତେ ମନା କରିପାରିବନି।
ନାରୀର ଅନ୍ୟ ନାମ ହେଲା ମୋହିନୀ। ମହାଭାରତର ଦ୍ରୌପଦୀ ସେଦିନ ତାଙ୍କ ରୂପ ବଳରେ ପାଞ୍ଚ ପାଞ୍ଚଟା ସ୍ୱାମୀକୁ ବାନ୍ଧି ରଖିଥିଲେ। ଆଉ ଦେବୀ ଦୁର୍ଗା ଶୁମ୍ଭ ନିଶୁମ୍ଭ ଆଉ ମହିଷାସୁର ଭଳି ଅସୁରକୁ ବଧ କରିଥିଲେ। ଆଉ ଗୋଟେ ପୁରୁଷ ନାରୀର କେଇ ପଦ ମିଠା କଥାରେ ସିଂହ ଭଳି ପୁରୁଷ ମେଣ୍ଢା ପାଲଟି ଯାଏ, ମେଣ୍ଢା। ଏ ସୁରଭି, ଆଜିଠାରୁ ତୋ ବର୍ବାଦର ଖେଳଟା ଆରମ୍ଭ ହେଇଗଲା। ତୁ କେବଳ ପ୍ରତିହିଂସା ନିଆଁରେ ହୋ ହୋ ହେଇ ଜଳିବୁ, କେବଳ ଜୀବନ ସାରା କାନ୍ଦିବୁ। ଅୟ ମୋନାଲିସା ଦେଖିବ ତୋ ଆଖିରୁ ଲୁହଟା ପୋଛୁଛୁ କି କାନ୍ଦୁଛୁ।
ବାବାରେ ନାରୀ, ତୋର କେତେ ରୂପ, କେତେ କାହାଣୀ, ଶେଷରେ ତୁ ମୋ ସୂର୍ଯ୍ୟ ମନରେ ବିଷ ଭରିଦେଲୁ। ତୁ ନାରୀ ନା ଗୋଟେ ରାକ୍ଷସୀ?
ଏଇ, ଚୁପ୍ କର କହୁଛି।
ଆଉ ତମେ ବି ଗୋଟେ କଥା ମନେ ରଖ ମୋନାଲିସା ମ୍ୟାଡାମ, ତମେ ତମ ମିଛ ବେଳରେ ବସି କୁହୁଡ଼ିର ବୈତରଣୀ ଗଙ୍ଗାକୁ ପାର ହେବାକୁ ଚେଷ୍ଟା କରୁଛ। ତମର ସେ ସ୍ୱପ୍ନ ଅଧାରେ ରହିଯିବ, କାହିଁକି ନା ତମର ମନେ ରଖିବା ଉଚିତ, ସତ୍ୟ, ଧର୍ମ, ନ୍ୟାୟର ଜୟ ଯୁଗେ ଯୁଗେ ହେଇଛି। ଆଉ ତମେ ହଉଛ ଏ ନାରୀ ଜାତି ପାଇଁ କଳଙ୍କ। ତମମାନଙ୍କର କଳଙ୍କିତ ଅଧ୍ୟାୟ ଯୋଉଠି ଶେଷ ହବ, ସେଇଠି ଆରମ୍ଭ ହବ ଏକ ସୁସ୍ଥ ସମାଜ।
ଓୟୋ
Be careful, Monalisa madam. Don't forget your limit.
ଏ ସୁରଭି, ତୁ ଏ ମୋନାଲିସା ସହ ଚ୍ୟାଲେଞ୍ଜ କରି କିଛି ବି ଭଲ କଲୁନି। ସମୟ ଆସିଲେ ତୁ ବୁଝିପାରିବୁ ଏ ମୋନାଲିସା କେତେ ଡେଞ୍ଜର। ଆଉ ମୋନାଲିସା ସହିତ ଯିଏ ଚ୍ୟାଲେଞ୍ଜ କରେ ସିଏ ତା ଅବସ୍ଥାଟା କଣ କରେ।
କାହିଁକି ମନ ଦୁଃଖ କରୁଛ? ମୁଁ ପରା ଅଛି, ତମ ମା ଅଛି। ଆଜିଠାରୁ ତମେ କେବେ ବି କାନ୍ଦିବନି, କାହିଁକି ନା ବୁଢା ପୁଅ ପାଖରେ ତା ମା ଅଛି। ଆସ ବୁଢା ପୁଅ, ଘର ଭିତରକୁ।